ନମସ୍କାର। ଆଜି କୋଭିଡ-19କୁ ସମୂଳେ ବିନାଶ କରିବା ପାଇଁ ରାଜ୍ୟ ସରକାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ଘୋଷଣା କରିଥିବାରୁ ମୁଁ ରାଜ୍ୟ ସରକାର ତଥା କ୍ୟାବିନେଟ୍ ସଦସ୍ୟମାନଙ୍କୁ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ରାଜ୍ୟ କଂଗ୍ରେସ କମିଟି ପକ୍ଷରୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। କିନ୍ତୁ ମୋର ଗୋଟିଏ ନିବେଦନ, ଉପର ସ୍ତରରେ ଯାହା ନିଷ୍ପତ୍ତି ହେଉଛି, ତଳ ସ୍ତରରେ ନିରୀକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଘୋଷଣା କରାଯାଇଥିବା ଦୋକାନଗୁଡ଼ିକର ଯେଉଁ ଟେଲିଫୋନ ନମ୍ବର ଦିଆଯାଇଛି, ସେମାନେ ଆବଶ୍ୟକୀୟ ଦ୍ରବ୍ୟ ଘରେ ପହଞ୍ଚେଇବା କଥା, କିନ୍ତୁ ଟେଲିଫୋନ କଲେ କୌଣସି ବ୍ୟକ୍ତି ଧରୁନାହାନ୍ତି। ତାର ମଧ୍ୟ ତନଖି ବିଏମ୍ସି ପକ୍ଷରୁ ହେବା ଉଚିତ। ଏଥିସହିତ ରାଜ୍ୟରେ ଅଗଣିତ କଂଗ୍ରେସ କର୍ମୀ, ପ୍ରେମୀ, ଶୁଭେଚ୍ଛୁ ଯେଉଁମାନେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ତଥା ଅନୁରୋଧ କ୍ରମେ କରୋନା ବିରୁଦ୍ଧରେ ସଂଗ୍ରାମ ପାଇଁ ସୈନିକ ସାଜିଛନ୍ତି, ପ୍ରଚାର କାର୍ଯ୍ୟ କରୁଛନ୍ତି, ପ୍ରସାରରେ ସହଯୋଗ କରୁଛନ୍ତି, ମୁଁ ସମସ୍ତଙ୍କୁ, ସମସ୍ତ କର୍ମୀ, ପ୍ରେମୀ, ଶୁଭେଚ୍ଛୁ ଭାଇମାନଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଓଡ଼ିଶା ସରକାରଙ୍କୁ ଏକ ନିବେଦନ, ଗ୍ରାମାଞ୍ଚଳରେ ଯେଉଁ ଲୋକ କଳାକାରମାନେ, ସଂକୀର୍ତ୍ତନ କଳାକାର ହୁଅନ୍ତୁ, ପାଲା କଳାକାର ହୁଅନ୍ତୁ, ଯାତ୍ରା କଳାକାର ହୁଅନ୍ତୁ, ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଦୁର୍ବଳ। ସେମାନଙ୍କର ବିଷୟ ମଧ୍ୟ ଏ ସମୟରେ ସରକାର ବୁଝିବେ ବୋଲି ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଶା କରୁଛି। ଧନ୍ୟବାଦ।